ଚାଷୀ ଆନ୍ଦୋଳନ ଭିତରେ ମୋଦିଙ୍କର ନୂଆ ଟିମ୍ର ବଡ଼ ନିଷ୍ପତ୍ତି। ମଣ୍ଡି ଜରିଆରେ ଚାଷୀଙ୍କ ଖାତାକୁ ଯିବ 1 ଲକ୍ଷ କୋଟି। ଏମ୍ଏସ୍ପି ମଣ୍ଡିକୁ ମଜବୁତ କରିବା ପ୍ରସ୍ତାବରେ ବାଜିଲା ମୋହର। କୋଭିଡ ପାଣ୍ଠି ପାଇଁ 23,123 କୋଟି ମଞ୍ଜୁର। ରେଳର ବିକାଶ ନେଇ ଅଶ୍ୱିନୀ ବୈଷ୍ଣବଙ୍କ ଆଡ଼କୁ ଚାହିଁଛି ଓଡ଼ିଶା। ପୁରୁଣା ଏବଂ ଅଧପନ୍ତରିଆ ପ୍ରକଳ୍ପର କାମକୁ ଆଗେଇ ନେବା ନୂଆ ରେଳମନ୍ତ୍ରୀଙ୍କ ପାଇଁ ହୋଇପାରେ ଆହ୍ୱାନ। ଏପଟେ ନୂଆ ଶିକ୍ଷାନୀତିର ରୂପାୟନକୁ ପ୍ରାଥମିକତା ଦେଇପାରନ୍ତି ଧର୍ମେନ୍ଦ୍ର। କରୋନା କାଳରେ ପିଲାଙ୍କର ଅନଲାଇନ୍ ପାଠ ଏବଂ ପ୍ରବେଶିକା ପରୀକ୍ଷା ଆୟୋଜନ ହୋଇପାରେ ଚ୍ୟାଲେଞ୍ଜ। ପୁରୀ ରଥଯାତ୍ରାର ସୁପରିଚାଳନା ନେଇ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା। କଟକଣା ଭିତରେ ନୀତିକାନ୍ତି, ଯାତ୍ରା ଆୟୋଜନ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି ନବୀନ। ଏପଟେ ରଥ କାମ ସରିବା ପରେ ଲାଗିଲା ରଥକନା। କରୋନାକୁ ନେଇ କେନ୍ଦ୍ର ବଜାଇଲା ସତର୍କ ଘଣ୍ଟି। ଓଡ଼ିଶା ସମେତ 8 ରାଜ୍ୟକୁ ତୁରନ୍ତ ପଦକ୍ଷେପ ନେବା ପାଇଁ କେନ୍ଦ୍ରର ପରାମର୍ଶ। ସଂକ୍ରମଣ ହାର କମ୍ କରିବା ପାଇଁ ନିଅ ପଦକ୍ଷେପ। 10% ଉପରେ ସଂକ୍ରମଣ ହାର ଥିବା ଜିଲ୍ଲାକୁ ନେଇ ଚିନ୍ତା। ଭୁବନେଶ୍ୱର ଏମ୍ସ ଡାକ୍ତରଙ୍କର ପଖାଳ ଗବେଷଣା। ବାସି ପଖାଳରେ ରହିଛି ରୋଗ ପ୍ରତିରୋଧକ ଶକ୍ତି। କରୋନାର ମୁକାବିଲା ମଧ୍ୟ କରିପାରିବ ବାସି ପଖାଳରୁ ସୃଷ୍ଟି ହେଉଥିବା ରୋଗ ପ୍ରତିରୋଧକ ଶକ୍ତି। ପ୍ରତିଦିନ ଅଧ ଲିଟର ତୋରାଣି ପିଇବା ପାଇଁ ପରାମର୍ଶ ଦେଇଛନ୍ତି ଏମ୍ସ ଡାକ୍ତର। ଉତ୍କଟ ହେଉଛି କରୋନା ବେଳର ସଙ୍କଟ। ସମ୍ବଲପୁରରେ ବାପାଙ୍କ ମୃତ୍ୟୁ ପରେ ପୁଅ ଉପରେ ପଡ଼ିଲା ପରିବାର ବୋଝ। ସେପଟେ ବାଲେଶ୍ୱରରେ ଋଣ ବୋଝ ହେଲା ଅସହ୍ୟ, ପରିବାର ସଦସ୍ୟ ନେଇଗଲେ ଚରମ ନିଷ୍ପତ୍ତି।